ଯାହା ଚାହୁଁଥିବେ ନ
ହଁ।
ଯିଏ
କହିବା ପୂର୍ବରୁ ଯୋଉ ପୁଅ କରିଛି ସିଏ ହଉଛି ଉତ୍ତମ ପୁଅ।
ହଁ। ତାମାନେ ବାପାଙ୍କର ମନ କଥା ସେ ଜାଣିପାରେ ଆଉ।
ଉତ୍ତମ।
ଏ କଥା ପଦକ ବେଳେ ବେଳେ ଆଲୋଚନା ତାରିଣୀ ମଣ୍ଡଳ ପାଖରେ ବଡ ଭାଇ ଧ୍ରୁବ ଭାଇ ସେ ସବୁବେଳେ ସେଇ କଥାଟା କହନ୍ତି ଯେ ସଂସାର ଭିତରେ ଭଲ ପୁଅ କାହାକୁ କହିବା।
ହଁ ହଁ ହଁ। ହଁ। ହଁ ହଁ ହଁ।
ଏଇଠି ଗୋଟିଏ ତା ବାପା କହିଲା, ପୁଅ ଭଲ ପାଣି ଟିକେ ଆଣିଲୁ, ସେ ନିର୍ମାଲ୍ୟ ପାଣି ନେଇକି ଦେଲେ। ଏମିତିଆ ପୁଅ ଅଛି ଆଉ ବୁଦ୍ଧି ଦିଅ ନା ଆଉ।
ହଁ। ଆଉ ବୁଦ୍ଧିବାଲା ପିଲାଟା ନା ଆଉ।
ଭଲ ପାଣି ବୋଲେ ଆଉ କଣ ନିର୍ମାଲ୍ୟ।
ଭଲ ପାଣି, ଭଲ ପାଣି ବୋଲେ
ହଁ ବୋଲ
ଭାକୁରେ ଯିଏ ବାପାଙ୍କ ମନ ଜାଣି କର୍ମ କରେ ସିଏ ହଉଛି ସଂସାର ଉତ୍ତମ ପୁଅ।
ହେ ଉତ୍ତମ ଉତ୍ତମ, ସିଏ ଉତ୍ତମ।
ମଧ୍ୟମ କିଏ? କାହାକୁ ଇଏ ମଧ୍ୟମ ପୁଅ?
ମଧ୍ୟମ
ଓଡ଼ିଆ ଭାଗବତ ପୁଣି ପ୍ରମାଣ କରେ ବୋଲେ ପିତାଙ୍କ ଆଦେଶକୁ ପାଳେ ବୋଲେ ମଧ୍ୟମ କହି ପିତାଙ୍କ ଆଦେଶକୁ ପାଳେ।
ଦେଖିବା ଏ
ବାପା କହିଲେ ଯୋଉ ପୁଅ କଥାକୁ ପାଳନ କରେ ସିଏ
ପରେ
ଏ
ହଉଛି ମଧ୍ୟମ ପୁଅ।
ଚଣ୍ଡାଳ ବୋଲିଲା ମତ ସିଏ ମତ ପିଏ।
ଆଉ ଗୋଟେ ନରାଧମ କିଏ?
ରହ ରହ, ଅଧମ ପୁଅ କହିଲେ ନ ଚଳେ।
ହଁ ହଁ। ଏ
ଆଜି ଆମେ ସମସ୍ତେ ଆଜ୍ଞା ଅଧମ ପୁଅ।
ଆମେ
ବାପାଙ୍କ ମନ ଜାଣି କର୍ମ କରୁନେ କି ବାପା ଆଦେଶ ଦେଲେ ଆମେ ଆଦେଶ ପାଉନେ।
ନା।
ଠିକ ସେମିତିଆ ପୁଅ ଆଜ୍ଞା କଂସ।
ହଁ ହଁ।
ଉତ୍ତମ ପୁଅ ହେଲେ ଆପଣ ମାନଙ୍କ ଦେବବ୍ରତ, ଯାହାଙ୍କ ନାମ ଭୀଷ୍ମ।
ଦେବବ୍ରତ ବାବା
ଦ୍ୱାପର ଯୁଗରେ, କଳି ଯୁଗରେ ପୁଅ କିଏ?
କିଏ?
ଏ
ରାତି ପାଇଲେ 1200 ବଢେଇଙ୍କ ମୁଣ୍ଡ କଟା ହବ।
ହଁ ହଁ ହଁ।
ବାପା କିଏ କିଏ?
ଏ
ବିଷ୍ଣୁ ମହାରାଣା ପୁଅ ହେଲା ଧର୍ମପଦ।
ଧର୍ମପଦ ଧର୍ମ ଧର୍ମ ଧର୍ମ।
ସେଦିନ ଯାଇ ବାପାଙ୍କର ପ୍ରତିଶ୍ରୁତି ରକ୍ଷା କରି ଯିଏ କୋଣାର୍କ ମନ୍ଦିରର ଦଧିନଉତି ସ୍ଥାପନ କରି
ହଁ। ଦଧିର।
ଏ
ପଥର ଜଳରାଶିକୁ ନେଇ ପଡ଼ିଲା, ସଂସାରେ ସିଏ ହଉଛି ଉତ୍ତମ ପୁଅ।
ବାବା ବାବା
ଏ କଂସ ରାଜା ନିବୃତ ଭାବରେ ବିବ୍ରତ ହୋଇ ଅନେକ ଅସୁର ମାନଙ୍କୁ ପେଶିଲା ଗୋପକଟ।
ହଁ ହଁ। ବେ ଏ
ଆଜ୍ଞା ଯିଏ ଗଲା ସିଏ ଫେରିଲାନି।
ନା।
କାହିଁକି? ଭଗବାନ କୃଷ୍ଣ ହେଲେ ବ୍ରହ୍ମ, ବ୍ରହ୍ମରେ ବ୍ରହ୍ମ ମିଶିଯାଏ। ନିରୂପଣ ହେଲା ପରେ ଆୟୋଜନ କଲା ଧନୁ ଉତ୍ସବ ମଥୁରା କଟକରେ।
ଜନ୍ମ ଉତ୍ସବ।
ହଁ
ଆପଣ ଯୋଡ଼ିଏ ଧନୁ ଉତ୍ସବ ଜାଣିଥିବେ, ଗୋଟେ ତ୍ରେତା ଯୁଗରେ, ଗୋଟେ ହେଲା ଦ୍ୱାପର ଯୁଗରେ।
ବେ ବେ
ଦ୍ୱାପର ଯୁଗରେ ଧନୁ ଉତ୍ସବ କରିଛି କଂସ, ପଠେଇଲା ଆପଣ ମାନଙ୍କର ଅକ୍ରୁରକୁ।
କଂସ।
ଅକ୍ରୁର
ଅକ୍ରୁର ଯାଇ ପହଞ୍ଚିଗଲା ପବିତ୍ର ଗୋପ କଟକରେ।
ଏ
ଯେଉଁ ଗୋପ କଟକରେ ରସିକ ରସ କେନ୍ଦ୍ର, ଗୋପୀମାନଙ୍କ ହୃଦ ଚନ୍ଦନ,
ହଁ।
ହଲୋ ନାନୀ ନାନୀ।
ଭକ୍ତମାନଙ୍କ ପ୍ରାଣ, ଭଗବାନ କୃଷ୍ଣ ଅଛନ୍ତି ଗୋପ ନଗର।
ହଁ ହଁ।
ହେଲା ହେଲା।
ଆଲୋ ଆମ ଗୋପ ଦାଣ୍ଡରେ କିଏ ଗୋଟେ ଶଗଡ଼ ଗାଡ଼ି ଆଣିଲ, ଆଲୋ ଗୋଟେ ରଥଟେ
ପହଞ୍ଚିଗଲା। ହେ ହେ ପହଞ୍ଚିଗଲେ ଅକ୍ରୁର ଆସି ମଥୁରା ଗୋପ ଦାଣ୍ଡରେ ପହଞ୍ଚି ଯାଇ ରଥକୁ ଅଟକେଇଛନ୍ତି।
ପହଞ୍ଚି ଯାଇ ହଁ, ଏଇ ସମୟରେ ହେଲା।
ଗୋଟିଏ ପଦ ଛାନ୍ଦ ଗାଇବି, କବି ହେଲେ ଆପଣ ମାନଙ୍କର ଭକ୍ତଚରଣ ଦାସ।
ହଁ ହଁ ହଁ।
ଦାସ।
ବହି ହଉଛି ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ।
ଆରେ ମଥୁରା ମଙ୍ଗଳ ବି ଚାଲୁଛି, ବିଲେଇ ବହି ଚାଲିବ।
ହଁ ହଁ। ସବୁ ଚାଲିବ।
ବଡ ଭାଇ, ରାଗ ହଉଛି ବିପଦ।
ବିଲେଇ ବହି ବନ୍ଧ। ହଁ।
ସମସ୍ତେ ତ ଗାଉଛନ୍ତି ଯେମିତି ସେମିତି,
ହଁ, ଆମେ ସେମିତି ଗାଇବା ଆଉ ଦେଖିବା।
ତମେ ଆଉ ଗୋଟେ ପ୍ରକାର କଣ ଗାଅ?
ସେମିତି ଗାଇଛନ୍ତି
ଆରେ ଗାଁ ଭିନ୍ନ କିନ୍ତୁ ମଣିଷ ଏକା।
ଭାଇ।
ବୋଲ।
ଏବେ ତ ବସିକି ଶୁଣୁଥିଲ ମହିଳା କୀର୍ତ୍ତନ ମଣ୍ଡଳୀ, ଯେତେ ମହିଳା ମଣ୍ଡଳୀ ସମସ୍ତେ ମଙ୍ଗଳ ଓଷା ବିପଦ ବାଜିବ ହେଇ ସଖୀ ହେଇ ସ୍ୱରଟାକୁ ଚଲେଇଛନ୍ତି, କିନ୍ତୁ ଏ ଟିକେ ଅଲଗା ଲାଗିବ।
ହଁ,
ହଁ, ସିଏ ଅଲଗା, ଇଏ ଅଲଗା।
ଟିକେ ଅଲଗା ଲାଗିବ, ଧାଟିଟା ଅଲଗା।
କେମିତି ମରା ଦାଣ୍ଡ
ସେ